ଆପଣ ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେବା ଦିନଠାରୁ 2001ରୁ ଯଦି ଆପଣମାନେ ଦେଖିବେ, 2001ର ବଜେଟ୍ 2200 କୋଟି ଟଙ୍କା ବଜେଟ୍ ଆଜି 2,46,000 କୋଟି ଟଙ୍କା ବଜେଟ୍ରେ ପହଞ୍ଚିଛି। ତେଣୁ ସ୍ୱାଭାବିକ ଭାବରେ ସେଇ ଅନୁସାରେ ବିକାଶ ହେଉଛି। ବିକାଶ ହେଉଛି ଆମର ମୂଳ ମୁଦା। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଯେଉଁ ଯୋଜନା ଗୁଡ଼ିକ ନିଷ୍ପତ୍ତି, ଯେଉଁ ଯେଉଁ ଯୋଜନା ଗୁଡ଼ିକ କାର୍ଯ୍ୟକାରିତା, ତାକୁ ତଳ ସ୍ତରରେ କାର୍ଯ୍ୟକାରିତା କରାଇବା ପାଇଁ ଆମେମାନେ ଯେଉଁମାନେ ବିଧାୟକ ଅଛୁ, ଦଳର କାର୍ଯ୍ୟକର୍ତ୍ତା ଅଛନ୍ତି, ସାଧାରଣ ଲୋକ ଅଛନ୍ତି, ସେଥିପାଇଁ ମଧ୍ୟ କାର୍ଯ୍ୟକ୍ରମ ଜାରି ଅଛି।
ଗାଁରେ ବିକାଶ ଗାଡ଼ି ବୁଲିବ।
ବିରୋଧୀ ଦଳ ମଧ୍ୟ ତାକୁ ମଧ୍ୟ କାର୍ଯ୍ୟକ୍ରମ ଗୁଡ଼ିକ କିପରି ଭାବରେ ସଠିକ ଭାବରେ କାର୍ଯ୍ୟକ୍ରମ ହେବ, ସେମାନେ ମଧ୍ୟ ସଚେତନ ଅଛନ୍ତି ଏବଂ ସଚେତନ କରାଉଛନ୍ତି, ରହିବା ଉଚିତ, ଏଥିରେ କିଛି କଥା ନାହିଁ। ବାକି ବିକାଶର ପଲକ ହେବ, ଗାଡ଼ି ବୁଲିବ, ଏସବୁ କଥା ଏପର୍ଯ୍ୟନ୍ତ ଆମ ପାଖରେ ସେପରି ଖବର କିଛି ନାହିଁ। ଆପଣମାନଙ୍କ ପାଖରେ କ'ଣ ଥିବ? ସେ ଗାଡ଼ି ବୁଲିବା ନ ବୁଲିବା ସହିତ କିଛି ସମ୍ପର୍କ ନାହିଁ। ତଳ ସ୍ତରରେ କାର୍ଯ୍ୟକ୍ରମ ହେଉଛି, ବିକାଶ ପହଞ୍ଚୁଛି ଲୋକଙ୍କ ପାଖରେ, ତାହା ହେଉଛି ସମସ୍ତଙ୍କୁ ବଡ଼ କଥା। ତାକୁ ଲୋକ ଉପଲବ୍ଧି କରିଛନ୍ତି।